ବହୁଚର୍ଚ୍ଚିତ ପୁରୀ ମାନସ ବଳିୟାରସିଂ ହତ୍ୟା ମାମଲା, 20 ଜଣଙ୍କୁ ଆଜୀବନ କାରାଦଣ୍ଡ। ପୁରୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇଲେ ରାୟ। 2012 ମସିହାରେ କଣାସ ଚାଣ୍ଡପଡ଼ା ଅଞ୍ଚଳର ମାନସ ବଳିୟାରସିଂଙ୍କୁ ଏକ ଚାକୁଣ୍ଡା ଗଛ ବିବାଦକୁ ନେଇ ହତ୍ୟା କରିଥିଲେ ଅଭିଯୁକ୍ତ। ତାଙ୍କ ଦାଦା ଓ ସ୍ତ୍ରୀ ମଧ୍ୟ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ସେତେବେଳେ ସଂଘବଦ୍ଧ ହତ୍ୟାକାଣ୍ଡ ମାମଲା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ମାମଲାର ବିଚାର କରି ଆଜି ପୁରୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦଣ୍ଡିତ କରିଛନ୍ତି। ମାମଲାରେ ପୋଲିସ ସମେତ ଅନ୍ୟ 24 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଆଜି ଜଜ୍ ରାଜକିଶୋର ଲେଙ୍କା ଭାରତୀୟ ପିଙ୍ଗଳ କୋଡ୍ 302 ଦଫାରେ ରାୟ ଶୁଣାଇଛନ୍ତି। ତେବେ 20 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତମାନ ଏହି ମାମଲାରେ ଅନ୍ୟ 19 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ସେମାନେ ଆଜୀବନ କାରାଦଣ୍ଡ ଭୋଗିବେ।
ଚାର୍ଜସିଟ୍ ହେବା ପରେ, କମିଟମେଣ୍ଟ ପରେ 24 ଜଣ ସାକ୍ଷୀକୁ ଆଧାର କରି ତାଙ୍କୁ ଦଣ୍ଡିତ, ସେମାନେ ସମସ୍ତଙ୍କୁ 20 ଜଣଙ୍କୁ ଦଣ୍ଡ କରିଅଛନ୍ତି। ତାଙ୍କ ଭିତରୁ ସତ୍ୟନାରାୟଣ ପଟ୍ଟନାୟକ ବୋଲି ଯେ ମୁଦଲା, ସେ ମୃତ୍ୟୁ ହୋଇଯାଇଛି। ଏକ ଭିତରେ ମଧ୍ୟ ସେ ଯେଉଁଦିନ ମାନସ ବଳିୟାରସିଂଙ୍କୁ ମାରିଲେ, ସେଦିନ ମଧ୍ୟ ତାଙ୍କର ଦାଦା ଭରତ ବଳିୟାରସିଂଙ୍କୁ ଏବଂ ତାଙ୍କ ମାନସ ବଳିୟାରସିଂହର ସ୍ତ୍ରୀକୁ ଏବଂ ଅନ୍ୟାନ୍ୟମାନଙ୍କୁ ମଧ୍ୟ ବ୍ରୁଟାଲି ମାରିଥିଲେ। ତାଙ୍କ ସାକ୍ଷୀକୁ କେନ୍ଦ୍ର କରି ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସମସ୍ତ ସାକ୍ଷୀକୁ ବୟାନକୁ କେନ୍ଦ୍ର କରି ତାଙ୍କ ସମସ୍ତଙ୍କୁ ଲାଇଫ୍ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିଛି ଏବଂ 30,000 ଟଙ୍କା ଫାଇନ୍ ଅନାଦାୟ।
ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, 2012 ମସିହାର ଇଏ ଘଟଣା, ସଂଘବଦ୍ଧ ଆକ୍ରମଣ ହୋଇଥିଲା, ମାନସ ବଳିୟାରସିଂଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଇ ମାମଲାରେ 20 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। କ'ଣ ସୂଚନା ଅଛି ଏ ନେଇ? ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ଯେ ଦୀର୍ଘ ବର୍ଷ ପରେ ଏଇ ଯୋଉ ମାମଲା ରହିଥିଲା, ଏଇ ସଙ୍ଗୀନ ମାମଲା ସେତେବେଳେ 2012 ମସିହାରେ ଚର୍ଚ୍ଚାର ପରିଧିକୁ ଆସିଥିଲା ଏବଂ ଏଇ ସଙ୍ଗୀନ ମାମଲାର ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ ଏବଂ ପାଖାପାଖି ପୋଲିସ ସମେତ ପାଖାପାଖି 24 ଜଣଙ୍କର ସାକ୍ଷୀଙ୍କର ବୟାନ ସଂଗ୍ରହ ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ପ୍ରକାଶ କରାଯାଇଛି ଏବଂ ଏଥିରେ 20 ଜଣଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ଅତିରିକ୍ତ ଜିଲ୍ଲା ଜଜ ସିଧାସଳଖ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମସ୍ତ 20 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିସାରିବା ସହିତ ମଧ୍ୟ ଦଫା 302 ଧାରାରେ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ଦେଇଛନ୍ତି ଏବଂ ତା ମଧ୍ୟରୁ ଜଣଙ୍କର, ସତ୍ୟନାରାୟଣ ପଟ୍ଟନାୟକ ଯିଏ ଅଛନ୍ତି, ତାଙ୍କର ମୃତ୍ୟୁ ଘଟିଛି। ତେଣୁ ପାଖାପାଖି 19 ଜଣ ବର୍ତ୍ତମାନ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ହୋଇଛି ଏବଂ ଆମେ କହିପାରିବା ଯେ ସେତେବେଳେ 2012 ମସିହା ସମୟରେ କଣାସ ଥାନା ଅନ୍ତର୍ଗତ ଯୋଉଠି ଘଟଣା ଘଟିଥିଲା, ପାଖାପାଖି ଗୋଟେ ଚାକୁଣ୍ଡା ଗଛକୁ କେନ୍ଦ୍ର କରି ଏ ଘଟଣାଟି ଘଟିଥିଲା ଏବଂ ଏ ଘଟଣାରେ ସଂଘବଦ୍ଧ ଭାବେ ଆକ୍ରମଣର ସମ୍ମୁଖୀନ ଥିଲେ ମାନସ ବଳିୟାରସିଂ ଏବଂ ତାକୁ ସମସ୍ତେ ମିଶିକରି ହତ୍ୟା କରିଥିଲେ। ବାଡେଇ ବାଡେଇ ତାଙ୍କୁ ହତ୍ୟା କରିଥିଲେ, ବିଭିନ୍ନ ଧାରାସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କ ସମେତ ତାଙ୍କ ଦାଦା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ମାନସ ବଳିୟାରସିଂଙ୍କ ପିତା ଯିଏ ଥିଲେ, ତାଙ୍କର ଅଭିଯୋଗ କ୍ରମେ, ଘଟଣାର ଅଭିଯୋଗ ସେ ଦେଇଥିଲେ ଏବଂ ସେଇ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରିଥିଲା। ବିଭିନ୍ନ ଦଫାରେ ପୋଲିସ ମାମଲା ରୁଜୁ କରି ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରିଥିଲା। ଏ ମାମଲା ସେବେଠାରୁ ପ୍ରଥମେ ଏସଡିଜେଏମଙ୍କ କୋର୍ଟରେ ବିଚାରାଧୀନ ଥିଲା ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ଜିଲ୍ଲା ମଧ୍ୟ ଆସିଥିଲା ଏବଂ ଆଜି ଅତିରିକ୍ତ ଜିଲ୍ଲା କୋର୍ଟ ଏହି ମାମଲାର ଶୁଣାଣି କରିଥିଲେ ଏବଂ ଚୂଡ଼ାନ୍ତ ଶୁଣାଣି ଶେଷ କରିଥିଲେ ଏବଂ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଏ ମାମଲାର ଯୋଉ ଚର୍ଚ୍ଚିତ ମାମଲା ରହିଥିଲା ସେତେବେଳେ ସମୟର ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ସେତେବେଳେ ସମୟରେ ଥିଲା ଏବଂ ଚର୍ଚ୍ଚିତ ଘଟଣା ଥିଲା ଏବଂ ସେଇ ଚର୍ଚ୍ଚିତ ଘଟଣାର ଆଜି ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଯୋଉ ଇନଭେଷ୍ଟିଗେସନ ପ୍ରୋସିଜର ମଧ୍ୟ ଯୋଉ ଅଧିକାରୀ ସେ ଯୋଉ ଇନଭେଷ୍ଟିଗେସନ ପ୍ରୋସିଜର ଅନୁସାରେ ଯାହା ଯାହା
ନିହାତି ସେଇ ମାମଲାରେ ହିଁ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।